ଓଡ଼ିଶାରେ ଦେଶୀ ଗୋପାଳନ ପ୍ରତି ଶ୍ରଦ୍ଧା ଉତ୍ସାହ ସୃଷ୍ଟି କରାଇ ଗୋବଂଶ ଆଧାରରେ ଓଡ଼ିଶା ପ୍ରଦେଶର ବିକାଶ, ଅର୍ଥନୈତିକ ଅଭିବୃଦ୍ଧି, ସୁସ୍ଥ ନିରୋଗ ସମାଜ ଇତ୍ୟାଦି ନିର୍ମାଣ ପାଇଁ ସରକାର, ପ୍ରଶାସନ ଓ ଜନସାଧାରଣ ସମସ୍ତେ ସଚେତନ ଓ ପ୍ରୟାସୀ ହେବା ପାଇଁ ସମୟ ଆହ୍ୱାନ ଦେଉଛି ବୋଲି ରାଜସ୍ଥାନ ପଥମେଡ଼ା ଗୋଧାମର ଗୋଋଷି ସ୍ୱାମୀ ଦତ୍ତଶରଣାନନ୍ଦ ମହାରାଜ କହିଛନ୍ତି। ବରମୁଣ୍ଡା କାଳୀ ମନ୍ଦିର ପଡ଼ିଆଠାରେ ଆୟୋଜିତ ସୁରଭି ଜନଜାଗରଣ ମହାଯଜ୍ଞରେ ଯୋଗଦାନ କରି ଦେବଲକ୍ଷଣା ଗୋବଂଶଙ୍କ ହତ୍ୟା ଅସାମ୍ବିଧାନିକ ଓ ଶ୍ରୀଜଗନ୍ନାଥଙ୍କ ଲୀଳାଭୂମି ଓଡ଼ିଶା ପ୍ରଦେଶରେ ଗୋହତ୍ୟା, ଗୋଚାଲାଣ ଓ ଗୋମାଂସ ଚାଲାଣ ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ଗୋଧନର ଯଥାର୍ଥ ଉପରେ ଉପଯୋଗ କରି ଓଡ଼ିଶା ସରକାର ଗୋ ଅନୁକୂଳ ନୀତି ପ୍ରଣୟନ କରିବା ଓ ଏଥିପାଇଁ ଓଡ଼ିଶାବାସୀ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ରହିଛି ବୋଲି ସେ ଆହ୍ୱାନ ଦେଇଛନ୍ତି। ଋଷି ସମ୍ବିଧାନ ଆଧାରରେ ଭାରତର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ସାଧୁ ସନ୍ଥମାନେ ଗୋବଂଶଙ୍କ ଭବ୍ୟତା, ଦିବ୍ୟତା ଓ ମହିମା ସମ୍ପର୍କରେ ଆଲୋକପାତ କରି ଶ୍ରଦ୍ଧାର ସହିତ ଗୋପାଳନ କରିବା ପାଇଁ ମାର୍ଗଦର୍ଶନ କରିଥିଲେ। ଯଜ୍ଞକର୍ତ୍ତା ଓ କର୍ତ୍ତୀ ଭାବରେ ସଞ୍ଜୀବ ମିଶ୍ର ଓ ଲିନୁ ମିଶ୍ରଙ୍କ ଦ୍ୱାରା ଏଥିରେ ଘୃତଯଜ୍ଞ, ଜପଯଜ୍ଞ, ନାମଯଜ୍ଞ, କଥାଯଜ୍ଞ ଓ ଅନ୍ନଯଜ୍ଞାଦି ପଞ୍ଚଯଜ୍ଞ ସମ୍ପାଦିତ ହୋଇଥିଲା। ପ୍ରଭାତରେ ମାତୃମଣ୍ଡଳୀଙ୍କ ଦ୍ୱାରା କଳସ ଯାତ୍ରା, ସୂର୍ଯ୍ୟପୂଜା, ଗୋପୂଜନ, ସୁରଭି ମନ୍ତ୍ରାହୁତି ଓ ସନ୍ଧ୍ୟାରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯାଇଥିଲା। ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାରୁ ଆସିଥିବା ପ୍ରାୟ 100 ସଂକୀର୍ତ୍ତନ ଦଳ ବା ମଣ୍ଡଳୀ, ବିଭିନ୍ନ ଗୋଶାଳାର ପରିଚାରକ, ଗୋସେବକଙ୍କ ସମେତ ପ୍ରାୟ 10,000 ଶ୍ରଦ୍ଧାଳୁ ଏହି ମହାଯଜ୍ଞରେ ଯୋଗଦାନ କରିଥିଲେ। ପ୍ରାୟ 32ଟି ସଂଗଠନର ମିଳିତ ମଞ୍ଚ ସୁରଭି ସଂକୀର୍ତ୍ତନ ମୋର୍ଚ୍ଚା ଆଧାରରେ ସାଧୁସନ୍ଥମାନଙ୍କର ମାର୍ଗଦର୍ଶନରେ ଓଡ଼ିଶାରେ ଗୋବଂଶଙ୍କ ସୁରକ୍ଷା ନିମିତ୍ତ ଏକ ପ୍ରସ୍ତାବ ପତ୍ର ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି। ସ୍ୱାମୀ ସମର୍ପଣାନନ୍ଦ ଗିରି, ସ୍ୱାମୀ କ୍ରାନ୍ତି ସ୍ୱରୂପାନନ୍ଦ ଗିରି ମଞ୍ଚ ପରିଚାଳନା କରିଥିବା ବେଳେ ଓ ପ୍ରଦୀପ୍ତ ତ୍ରିପାଠୀ, ଭୂପେଶ ନାୟକ, ଦେବାଶିଷ ଭୂୟାଁ, ସୁଭାଷ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମ ସଞ୍ଚାଳନ କରି
ଆପଣଙ୍କ ପରିଚୟଟା ଦିଅନ୍ତୁ।
ପ୍ରଦୀପ୍ତ କୁମାର ତ୍ରିପାଠୀ, ସଂଯୋଜକ, ସୁରଭି ଜନଜାଗରଣ ମହାଯଜ୍ଞ।
ଆଚ୍ଛା ସାର୍, ଏଇ ମହାଯଜ୍ଞର ବିଷୟରେ କିଛି ଆପଣ କିଛି କୁହନ୍ତୁ।
ସାଧୁସନ୍ଥମାନଙ୍କର ମାର୍ଗଦର୍ଶନରେ ବେଦଲକ୍ଷଣା ଗୋବଂଶଙ୍କର ସେବା, ସୁରକ୍ଷା ଓ ସମ୍ବର୍ଦ୍ଧନାର୍ଥେ ଓଡ଼ିଶା ପ୍ରଦେଶରୁ ଗୋହତ୍ୟା ବନ୍ଦ, ଗୋଚାଲାଣ ଉପରେ ଅଙ୍କୁଶ ଓ ଗୋ ଅନୁକୂଳ ସରକାରୀ ନୀତି ପ୍ରଣୟନ କରିବା ପାଇଁ ଗୋଟେ ସମ୍ମିଳିତ ଜନସ୍ୱର ମାଧ୍ୟମରେ ସର୍ବସାଧାରଣଙ୍କ ମାନସିକ ଚେତନାରେ ଜାଗୃତି ଏବଂ ସରକାର।